ଜାନୁଆରୀ 16 ତାରିଖ ଆମ Rairangpur ଦୁବଲାବେଡ଼ାରେ ଟୁସୁମେଳା ହୋଇଥିଲା। ଆମେ ଯାଇଥିଲୁ। ଆମେ ଯେଉଁଠି ରହୁଛୁ ସେଇଠି ସମସ୍ତେ ମିଳିମିଶି ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଥିଲେ। ସେଇ video ଆଜି ମୁଁ ଆପଣମାନଙ୍କ ସହିତ share କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାପରେ ସନ୍ଧ୍ୟାରେ ଘରକୁ ଆସି ମୁଁ ଚାଉଳର ରୁଟି ପ୍ରସ୍ତୁତ କଲି। ଦେଖନ୍ତୁ କେତେ soft ହେଇଛି। ଭିଡ଼ିଓଟିକୁ please ଆପଣମାନେ ପ୍ରଥମରୁ ଦେଖି ନିଅନ୍ତୁ।
Aunty, मैं intro दूंगा।
ଆଚ୍ଛା, କହ।
तो yo what's up guys, welcome to my new vlogs। तो कैसे हैं आप सब लोग? तो दोबारा से आके एक तो नई vlog में। चलिए शुरू करते हैं।
ନମସ୍କାର, ମୁଁ Manju, ଆପଣମାନଙ୍କୁ welcome କରୁଛି ଆମ channel Manju Giriର ଆଜିର ଗୋଟେ new ବ୍ଲଗ୍କୁ। ଆଜି ଆମେ ଯାଉଛୁ ଟୁସୁମେଳା ଦେଖିବା ପାଇଁ। ଦେଖନ୍ତୁ, ଆମେ ସବୁ ମିଶିକି ଯାଉଛୁ। ଆସନ୍ତୁ, ଆପଣମାନେ ବି ଆମ ସହିତ ବୁଲି ଆସିବେ, ଦେଖି ଆସିବେ ଏଠି କିପରି ଆମର ରାଇରଙ୍ଗପୁରରେ ଟୁସୁମେଳା ହୁଏ।
ଘରୁ ବାହାରୁ ବାହାରୁ late ହେଇଗଲା, ଟିକେ ସନ୍ଧ୍ୟା ହେଇଗଲା। ଏବେ ଆମେ ସମସ୍ତେ ଯାଉଛୁ। ଆପଣମାନେ ତ ଦେଖିଲେ ଛୁଆମାନଙ୍କର କେତେ ଖୁସି ଟୁସୁମେଳା ଦେଖିବା ପାଇଁ ଆଉ blog ମଧ୍ୟ ଆରମ୍ଭ କରିବା ପାଇଁ। ମୋତେ କହିଲା, aunty, ମୁଁ ଆପଣଙ୍କର ବ୍ଲଗ୍ଟିକୁ ଆରମ୍ଭ କରିଦେଉଛି। କେତେ ଖୁସି ଛୁଆମାନେ ଦେଖନ୍ତୁ। ଏବେ ଆମେ ସମସ୍ତେ ଚାଲିଲୁ ଦେଖିବା ପାଇଁ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁରା ଖୁସିରେ enjoy କରୁଛନ୍ତି, ନାଚୁଛନ୍ତି, ଗୀତ ନାଚ ସବୁ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଆମେ ଯେଉଁଠି ଟୁସୁମେଳା ହେଉଛି ସେଇଠିକି ପଶିଲୁ। କେତେ ଭିଡ଼ ଦେଖନ୍ତୁ, ବହୁତ ଲୋକ ହେଇଥିଲେ। ଆପଣମାନେ ଦେଖନ୍ତୁ କେତେ ଲୋକ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, like ଗୋଟେ ଗୋଟେ କରିଦେବେ, share ବି କରିଦେବେ, ଆଉ channel ଯଦି ନୂଆ ଅଛନ୍ତି please subscribe ମଧ୍ୟ କରିଦେବେ। ଏବେ ଆପଣମାନେ ବ୍ଲଗ୍ଟିକୁ ଦେଖି ନିଅନ୍ତୁ।
ଟୁସୁମେଳା ଦେଖିସାରି ଆମେ ସମସ୍ତେ ଫେରି ଆସିଲୁ। ତାପରେ ଏବେ ଚାଉଳ ଚୁନାର ରୁଟି ପ୍ରସ୍ତୁତ କରୁଛୁ ମୋ ନଣନ୍ଦଙ୍କ ସହିତ। ପ୍ରଥମେ କରେଇରେ ମୁଁ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ଗୋଟେ ଗିନାରେ ଅଳ୍ପ ଟିକେ ପାଣି ଆଉ ଚାଉଳ ଚୁନା ନେଇ ତାକୁ ଗୋଟେ paste ବନେଇଛନ୍ତି। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେଲୁ। ସେ ପେଷ୍ଟକୁ ଏବେ ପାଣିରେ ଦେଇ ଦେଉଛନ୍ତି ଦେଖନ୍ତୁ। ତାପରେ ଭଲ ଭାବରେ ମିଶାଇ ନେଉଛନ୍ତି। ଚାଉଳ ଚୁନାର ରୋଟି ମଧ୍ୟ ସମସ୍ତେ ଅଲଗା ପ୍ରକାରର ପ୍ରାୟ କରନ୍ତି। ଦେଖନ୍ତୁ, ଆଜି ମୋ ନଣନ୍ଦ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି। ଏବେ ସବୁ ଭଲ ଭାବରେ ମିଶାଇ ନେଲେ, ତାପରେ ଚାଉଳ ଚୁନା ଆମେ ଦେବୁ। ଏବେ ରୁଟି ଆମର ବହୁତ soft ହେଇଥିଲା, ବହୁତ ଭଲ ହେଇଥିଲା, ଖାଇବା ପାଇଁ ବି ବହୁତ ମଜା ଲାଗେ। ଆପଣମାନେ ନିଶ୍ଚୟ ଥରେ try କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ ପାଣି ଆମର ପୁରା ଭଲ ଭାବରେ ଫୁଟିଗଲା। ମୋତେ ମୋ ନଣନ୍ଦ କହୁଛନ୍ତି, ଶୀଘ୍ର ଶୀଘ୍ର ଟିକେ ପକେଇବ ଚାଉଳ ଚୁନା। ପାଣି ତ ଭଲ ଭାବରେ ଫୁଟିଗଲା। ଏବେ ଚାଉଳ ଚୁନା ଦେଇ ଗୋଟେ ଭଲ ଭାବରେ ଖଳି ପ୍ରସ୍ତୁତ କରିନେବୁ, ତାପରେ ରୁଟି ବନେଇବୁ। ଦେଖନ୍ତୁ ଆପଣମାନେ କିପରି ଭାବରେ ପ୍ରସ୍ତୁତ ହେଉଛି। ଏବେ ଖଳିକୁ ଭଲ ଭାବରେ ଚକୁଟି ନେଉଛନ୍ତି, ଯେପରି ଆମେ ଅଟା ଚକୁଟୁ ସେହିପରି ଭଲ ଭାବରେ ପୁରା ମିଶାଇ ନେଉଛନ୍ତି। ତ ସେ କହିଲେ କୁଲା ମୋ ପାଖରେ ଥିଲା ଘରେ, ତ କହୁଛନ୍ତି ବଡ଼ ଜାଗାରେ ଦଳିଲେ ଭଲ ହେବ, ତ ସେ କୁଲାରେ ଦଳି ନେଉଛନ୍ତି ଦେଖନ୍ତୁ। ଏବେ ଆମେ ରୁଟି ବେଲିବା। ଦେଖନ୍ତୁ, ରୁଟି କିପରି ଆମର ପୁରା ଗୋଲ ହେଇଛି, ସାଇଡ଼ରେ ଜମା ଫାଟିନି, କେତେ ଭଲ ହେଇଛି ଦେଖନ୍ତୁ, ପୁରା ଗୋଲ ଗୋଲ ରୁଟି। ଦେଖନ୍ତୁ, ମୁଁ ଏବେ ରୁଟି କିପରି ଭାବରେ ବେଲି ନେଉଛି। ଏବେ ଆମେ ରୁଟିକୁ ତାୱାରେ ସେକି ନେବା। ବହୁତ ଭଲ ଭାବରେ ଫୁଲିଥିଲା ମଧ୍ୟ ଆମର ରୁଟି, ବହୁତ ଭଲ ହେଇଥିଲା। ଏଠି ଆମେ ରୁଟିକୁ ତାୱାରେ ସେକି ନେଲୁ। ଆପଣମାନେ ଚାହିଁଲେ ରୁଟି ସେକାରେ ମଧ୍ୟ ସେକି ନେବେ। ଦେଖନ୍ତୁ, ରୁଟି ଆମର କେତେ ଭଲ ହେଇଛି, ପୁରା soft ହେଇଛି। ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ video ସହିତ।